ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପୂର୍ବ ବ୍ଲଗ୍ରେ ଚଉପ୍ରହରୀ କଳସ ବୁଡ଼େଇବା ପାଖରୁ ମୁଁ ବନ୍ଦ କରିଥିଲି, କାହିଁକିନା ଭିଡ଼ିଓ ଅଧିକା ଲଙ୍ଗ୍ ହେଇଯିବ ବୋଲି। ତ ଚଉପ୍ରହରୀ ବ୍ଲଗ୍ଟି ତିନିଟି ପାର୍ଟରେ ଦେବି। ତ ଏବେ ନାମ ସଂକୀର୍ତ୍ତନ ଭୋଜି ଭିଡ଼ିଓଟା ଦେବି, ତାପରେ ଆଉ ଗୋଟେ ପାର୍ଟରେ ମାନେ ଦହିହାଣ୍ଡି ଭଙ୍ଗା ବ୍ଲଗ୍ଟି ଦେବି। ନହେଲେ ଅଧିକା ଲମ୍ବା ହେଇଯିବ, ଆପଣମାନେ ବୋର୍ ହେବେ, ବିଲକୁଲ ବି ଦେଖିବେନି। ତ ଆଜିର ବ୍ଲଗ୍ଟି ଆମର ନାମ ସଂକୀର୍ତ୍ତନ ଆଉ ଭୋଜି। ତ ଚାଲନ୍ତୁ, ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଥିବେ, ଭିଡ଼ିଓଟି ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ତ ନାମ ସଂକୀର୍ତ୍ତନ ଆରମ୍ଭ ହେଇଗଲାଣି। ତ ଆଗକୁ କ'ଣ କେମିତି ହେଉଛି ସବୁ ଯାକ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସାଙ୍ଗମାନେ, ଇଏ ହେଉଛନ୍ତି ମୋର ଦୁଇ ଜଣ ମାଉସୀ। ତ ପୂର୍ବ ବ୍ଲଗ୍ରେ ତ ମୁଁ ସେୟାର କରିଥିଲି, ମାଉସୀମାନଙ୍କୁ ବ୍ଲଗ୍ରେ ଆଣିଥିଲି। ତ ବର୍ତ୍ତମାନ ସେମାନେ ସଂକୀର୍ତ୍ତନ ପାଖରେ ବସିଥିଲେ, ତ ତାଙ୍କୁ ଆଉ ଟିକେ ତାଙ୍କ ଭିଡ଼ିଓ ବନେଇ ନେଲି, କାହିଁକିନା ଯେତେବେଳେ ଇଚ୍ଛା ମୁଁ ତାଙ୍କୁ ସବୁବେଳେ ଦେଖିପାରୁନି, ତ ଭିଡ଼ିଓ ବ୍ଲଗ୍ରେ ହିଁ ଦେଖିପାରିବି। ତ ଏଠି ଆମର ସାଇବାବାଙ୍କୁ ଦେଖନ୍ତୁ, କେତେ ସୁନ୍ଦର ମାନେ ଧ୍ୟାନର ସହ ସଂକୀର୍ତ୍ତନ ଶୁଣୁଛି ଆଉ ଦେଖୁଛି। ତ ଘରେ ସେ ସବୁବେଳେ ଦୁଷ୍ଟ ହୁଏ, ଚଗଲା ହୁଏ। ତ ଏଠି କିନ୍ତୁ ସଂକୀର୍ତ୍ତନ ପାଖରେ ଦେଖନ୍ତୁ କେତେ ଚୁପଚାପ ହେଇକି ବସିକି ଶୁଣୁଛି। ତ ବହୁତ ଭଲ ଲାଗୁଛି। ତ ଏଠି ସାଙ୍ଗମାନେ, ଆମର ରୋଷେଇ ମାନେ ଯେଉଁ ଭୋଜି ପ୍ରିପାରେସନ୍ ସରିଛି ଆଉ ଲୋକମାନେ ଖାଇଲେଣି ବି, ଖାଇବା ପିଇବା ଆରମ୍ଭ ହେଇଗଲାଣି। ତ ହେଇଥିଲା ଆମର କ୍ଷୀରି, ଖଟା, ଆଉ ଏଇଟା ହେଉଛି ଗୋଟେ ଛେନା ତରକାରୀ, ଛେନା ବୁଟ ଡାଲି ତରକାରୀ ଆଉ ଅରୁଆ ଅନ୍ନ ଆଉ ବାସ୍। ତାପରେ ଡାଲି ଏଠି ଆମର, ଆଉ ଏଠି ହେଉଛି ମିକ୍ସ ଗୋଟେ ଭଜା ହେଇଥିଲା, ମିକ୍ସ ଭଜା, ଭେଜିଟେବୁଲ୍ ଭଜା, ଏଠି ପାମ୍ପଡ଼, ବାସ୍ ଏମିତି ହିଁ ଆଇଟମ୍ ହେଇଥିଲା। ତ ଖିଆପିଆ ନିମନ୍ତ୍ରଣ ତ 7ଟା ବେଳେ ଥିଲା ଭୋଜି। ତ ଏମିତି ସବୁ ଖିଆପିଆ ଆରମ୍ଭ ହେଲାଣି। ତ ମୁଁ ଟିକେ ଖନ୍ଦା ଶାଳରେ ଟିକେ ଭିଡ଼ିଓ ବନେଇ ନେଲି। ତ ସେପଟରେ ଖିଆପିଆ ଚାଲିଛି। ଏଠି ଦେଖନ୍ତୁ, ସମସ୍ତେ ଖିଆପିଆ କଲେଣି। ତ ଅଲରେଡ଼ି ବହୁତ ଜଣ ଖାଇକିରି ପଳେଇଗଲେଣି, ମାନେ ଦବା ନେବା ସବୁ ଚାଲିଛି। ତ ଚାଲନ୍ତୁ, ତାପରେ ପୁଣି ନେକ୍ସଟ ମର୍ଣ୍ଣିଂରେ ପୁଣି ବ୍ଲଗ୍ଟି ଆରମ୍ଭ କରିବି। ତଥାପି ଖିଆପିଆ ସରୁ ସରୁ ରାତି 12ଟା ବାଜିଗଲା, 11ଟାରୁ 12ଟା। ତ ପୁଣି ନେକ୍ସଟ ମର୍ଣ୍ଣିଂରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଏଇଠୁ ଆଜିର ବ୍ଲଗ୍ ଏଇଠୁ ଅଫ୍ କରିଦେଇଛି। ତ ଆଉ କିଛି ଆଉ ସୁଟ୍ କରିନାହିଁ। ତ ରାତି ସାରା ତ ନାମ ସଂକୀର୍ତ୍ତନ ହେବ, ପୁଣି ମର୍ଣ୍ଣିଂରେ ଯାଇକି ଦହି ହାଣ୍ଡି ଭଙ୍ଗା ହେବ। ଆଉ ଦହି ହାଣ୍ଡି ବ୍ଲଗ୍ଟା ଆଉ ଗୋଟେ ପାର୍ଟରେ ମୁଁ ଦେବି। ତ ଏଇଟା ତା ପରଦିନ ମର୍ଣ୍ଣିଂରୁ, ମାନେ ପୁରା ଭୋର ସକାଳରୁ। ତ ଏଠି ଏବେ ନାମଧରା ଚାଲିଛି। ତ ଆମର ଯିଏ ନାମ ସଂକୀର୍ତ୍ତନ କରୁଥିଲେ ସେ ମଳାସୁର ଗାଁ ଲୋକ। ତ ସେଥିପାଇଁ ମୋତେ ଟିକେ ମାନେ ତାଙ୍କ ସାମ୍ନାକୁ ମୁଁ ଯାଇପାରେନି, ଆଉ ମୋତେ ଟିକେ ଇଏ ଲାଗେ, ଯେହେତୁ ମଳାସୁର ଗାଁ ଲୋକ ନା। ତ ମୁଁ ଟିକେ ଲୁଚିକି ମାନେ ଘର ଭିତରେ ଥାଇକି ତାଙ୍କ ଭିଡ଼ିଓ ଟିକେ ବନେଇଲି ସମସ୍ତଙ୍କର। ତ ଚାଲନ୍ତୁ, ତାପରେ ତ ପୁଣି ନଗର କୀର୍ତ୍ତନ ହେବ, ତାପରେ ଦହିହାଣ୍ଡି ଭଙ୍ଗା ହେବ। ତ ଆଜିର ପାର୍ଟରେ କିଛି ଅଳ୍ପ ସେୟାର କରିବି, ପୁଣି ଆଉ ଗୋଟେ ପାର୍ଟରେ ଦେବି, ନହେଲେ ବହୁତ ଲଙ୍ଗ ହେବ ସାଙ୍ଗମାନେ। ଚାଲନ୍ତୁ।
ସମସ୍ତଙ୍କର ମଙ୍ଗଳ କୁମାର ହରି, ଗ୍ରାମର ମଙ୍ଗଳ କୁମାର ହରି, ଦେଶର ମଙ୍ଗଳ କୁମାର ହରି, ଆନନ୍ଦ କୁମାର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜୟ ରାଧେ ରାଧେ।
ତ ସାଙ୍ଗମାନେ, ସଂକୀର୍ତ୍ତନ ତ ଶେଷ ହେଇଗଲା, ନାମ ଶେଷ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଭାଇ ଆମର ପୂର୍ଣ୍ଣ ଆଳତି ହେବ। ତ ସେଥିପାଇଁ ଯେଉଁ ପୂର୍ଣ୍ଣ ଆଳତି ପାଇଁ ଯେଉଁ ଥାଳିରେ ଚାଉଳ ପରିବା ଆମର ଭରା ହେଇକି ଯାଏ, ତ ସେ ନେଇକିରି ଆସିଗଲେ। ତ ବର୍ତ୍ତମାନ ଏଠି ଟିକେ ଆମର ଭୋଗ ଲାଗିବ, ଲାଷ୍ଟ ଭୋଗ ସର ଭୋଗ ହେବ, ଆଉ କ'ଣ ଫଳ ଭୋଗ ଦିଆଯିବ। ତାପରେ ଆମର ପୂର୍ଣ୍ଣ ଆଳତି ହେବ, ପୂର୍ଣ୍ଣ ଆଳତି ପରେ ନଗର କୀର୍ତ୍ତନ ହେବ। ତ ଆଜିର ବ୍ଲଗ୍ ପୂର୍ଣ୍ଣ ଆଳତିରୁ ମୁଁ ଅଫ୍ ମାନେ ଶେଷ କରିଦେବି। ପୁଣି ଆଉ ଗୋଟେ ପାର୍ଟରେ ନଗର କୀର୍ତ୍ତନ, ଦହିହାଣ୍ଡି ଭଙ୍ଗା ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ତ ପୂର୍ଣ୍ଣ ଆଳତି ହେବ, ସବୁଯାକ ଫୁଲ୍ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ପୂର୍ଣ୍ଣ ଆଳତି ଦର୍ଶନ କରିବା ଆଉ ଫୁଲ୍ ଏନ୍ଜୟ କରିବା।